ଶିକ୍ଷା ପ୍ରୟାସ ତରଫରୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା ଏବଂ ସୁସ୍ୱାଗତ। ଇଣ୍ଟିଗ୍ରେଟେଡ୍ ବିଏ ବିଏଡ଼୍, ବିଏସ୍ସି ବିଏଡ଼୍ ଏବଂ ବିଏଡ଼୍ ଆସ୍ପିରାଣ୍ଟମାନଙ୍କ ପାଇଁ ଏକ ଖୁସି ଖବର ଏବଂ ବଡ଼ ଖବର। ଯେଉଁମାନେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଏଣ୍ଟ୍ରାନ୍ସ ଟେଷ୍ଟ ଦେଇଥିଲେ, ଆଜି ସେମାନଙ୍କର କେବଳ ରେଜଲ୍ଟ ନୁହେଁ, ରେଜଲ୍ଟ ସହିତ ଆଡ଼ମିସନ୍ ପାଇଁ ମେରିଟ୍ ଲିଷ୍ଟ ପବ୍ଲିଶ ହୋଇଛି। ଆସନ୍ତୁ, ଏହି ଭିଡ଼ିଓରେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ସହିତ ୱେଟିଂ ଲିଷ୍ଟ ଦେଖିବା। ତା ସହିତ ୱେବସାଇଟ୍କୁ ଯାଇ କେମିତି ତାର PDF file download କରିବା, ସେ ସମ୍ପର୍କରେ ଦେଖିବା ଏବଂ ଆଡ଼ମିସନ୍ ଡେଟ୍ ସହିତ ଆପଣଙ୍କର ଆଡ଼ମିସନ୍ ପାଇଁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ଅଛି, ସେ ସମ୍ପର୍କରେ ଡିଟେଲ୍ସ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏଭଳି ଏଜୁକେସନାଲ୍ ଭିଡ଼ିଓ ସହିତ ଏହି ବିଏଡ଼୍ ସମ୍ପର୍କିତ ପରବର୍ତ୍ତୀ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଦେଖିନିଅନ୍ତୁ, ଇଏ ହେଉଛି provisional select list B.Ed arts category ଷ୍ଟୁଡେଣ୍ଟସ୍ମାନଙ୍କର। ଦେଖିନିଅନ୍ତୁ, ଯେଉଁମାନଙ୍କର ଆଡ଼ମିସନ୍ ଡେଟ୍ ରହୁଛି 27/10/2021। ଆପଣମାନେ ଦେଖିପାରୁଥିବେ, ଏଇ ଦିନ ସକାଳ 11ଟାରେ ଆପଣ ଆଡ଼ମିସନ୍ କରିପାରିବେ। ଆପଣମାନଙ୍କ ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, ଆମେ ନେକ୍ସଟ ଆଲୋଚନା କରିବା। ଆପଣମାନେ ପ୍ରଥମେ ଲିଷ୍ଟ ଦେଖିନିଅନ୍ତୁ। ଦେଖିନିଅନ୍ତୁ, ପ୍ରଥମେ ଅଛି ଅନରିଜର୍ଭ କାଟେଗୋରୀ। ଦେଖିନିଅନ୍ତୁ, ଅନରିଜର୍ଭ କାଟେଗୋରୀରେ 11 ଜଣ ଅଛନ୍ତି। ଆପଣ ସ୍କ୍ରିନସଟ୍ ନେଇପାରିବେ କିମ୍ବା ମୋତେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କୁ PDF file ଦେଇଦେବି। ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଦେଇଦେବି। ଆଉ କେମିତି ଆପଣମାନେ ଡାଉନଲୋଡ଼୍ କରିବେ, ସେ ସମ୍ପର୍କରେ ମଧ୍ୟ ମୁଁ କହିନେବି। ଦେଖିନିଅନ୍ତୁ, ଅନରିଜର୍ଭ କାଟେଗୋରୀ, ତାପରେ ଆସିଗଲା SEBC category, ତାପରେ SC category, ତାପରେ ST category, ତାପରେ ଦେଖିନିଅନ୍ତୁ PH category, ତାପରେ ଦେଖିନିଅନ୍ତୁ ESM category. ଦେଖନ୍ତୁ, ପ୍ରତ୍ୟେକ କାଟେଗୋରୀର ର୍ୟାଙ୍କ ଦେଇଦେଇଛି, ଦେନ୍ ଆପ୍ଲିକେସନ୍ ID ଦେଇଛି, ତାପରେ ନେମ୍, ତାପରେ ସେମାନଙ୍କର ସୋସିଆଲ କ୍ୟାଟେଗୋରୀ ମଧ୍ୟ ଦେଇଦେଇଛି। ଅନରିଜର୍ଭରେ ଯେଉଁମାନେ ଯେଉଁ ସୋସିଆଲ କ୍ୟାଟେଗୋରୀରେ ଅଛନ୍ତି, ସମସ୍ତଙ୍କ ସୋସିଆଲ କ୍ୟାଟେଗୋରୀ ଦେଇଦେଇଛି। କାରଣ ଆପଣମାନେ ଜାଣିଛନ୍ତି, ଅନରିଜର୍ଭରେ ପ୍ରତ୍ୟେକ ସୋସିଆଲ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ ମାନେ ରହିପାରିବେ। ଦେଖିନିଅ, ଏଇ ଲିଷ୍ଟଟି ହେଉଛି ବିଏଡ଼୍ ଆର୍ଟ୍ସ କ୍ୟାଟେଗୋରୀ କ୍ୟାଣ୍ଡିଡେଟ୍ ମାନଙ୍କର ପ୍ରୋଭିଜନାଲ ୱେଟ୍ ଲିଷ୍ଟ। ଆ ପୂର୍ବରୁ ଆମେ ଦେଖିଲେ ବିଏଡ଼୍ କ୍ୟାଟେଗୋରୀ ଆର୍ଟ୍ସ ଷ୍ଟୁଡେଣ୍ଟସ୍ ମାନଙ୍କର ପ୍ରୋଭିଜନାଲ ଆଡ଼ମିସନର ମେରିଟ୍ ଲିଷ୍ଟ। ଯଦି ସେଇ ପୂର୍ବ ଲିଷ୍ଟରେ ଥିବା କ୍ୟାଣ୍ଡିଡେଟ୍ ମାନେ ଆବସେଣ୍ଟ ରୁହନ୍ତି, ତେବେ ଏଇ ୱେଟିଂ ଲିଷ୍ଟରେ ଥିବା କ୍ୟାଣ୍ଡିଡେଟ୍ ମାନେ ସେମାନଙ୍କ ସ୍ଥାନରେ ଆଡ଼ମିସନ୍ ନେଇପାରିବେ। ତେଣୁ ଏଇ ଲିଷ୍ଟଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖିନିଅନ୍ତୁ, ଏମାନେ କେବେ ରିପୋର୍ଟ କରିବେ ଏବଂ କେବେ ଆଡ଼ମିସନ୍ କରିବେ। ଦେଖିନିଅନ୍ତୁ, ଏମାନଙ୍କର ରିପୋର୍ଟ କରିବା ଡେଟ୍ ହେଉଛି 27/10/2021 ଦିନ 3ଟାରେ ଏବଂ ଏମାନେ ଆଡ଼ମିସନ୍ କେତେବେଳେ କରିବେ ନା 28/10/2021 ଦିନ 11ଟାରେ। ମାନେ ପ୍ରଥମେ ସେମାନେ ପ୍ରଥମ ଦିନ ସେମାନେ ଦିନ 3ଟାରେ 27/10/2021ରେ ରିପୋର୍ଟ କରିବେ ସ୍ପେସିଫାଏଡ଼ ଡକୁମେଣ୍ଟ ସହିତ। କେଉଁ ସବୁ ଡକୁମେଣ୍ଟ ସେମାନେ ନେଇ ରିପୋର୍ଟ କରିବେ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। କିନ୍ତୁ ସେମାନେ ତା ପରବର୍ତ୍ତୀ ଦିନ କନଫର୍ମ ହେବା ପରେ ଦିନ 11ଟାରେ, 28/10/2021 ଦିନ 11ଟାରେ ଯାଇ ଆଡ଼ମିସନ୍ କରିପାରିବେ। ଦେଖିନିଅନ୍ତୁ, ଆମର ଇଏ ରହୁଛି ୱେଟିଂ ଲିଷ୍ଟର। ଏମାନେ ଆଡ଼ମିସନ୍ ସିଧାସଳଖ କରିପାରିବେ ନାହିଁ। ପ୍ରଥମେ ସେମାନେ ରିପୋର୍ଟ କରିବେ। ଯଦି ପିଲା ଆବସେଣ୍ଟ ରୁହନ୍ତି, ତେବେ ସେମାନଙ୍କ ଏଗେନଷ୍ଟରେ ଏମାନେ ଆଡ଼ମିସନ୍ କରିବେ। ଦେଖିନିଅ, ଆମର ସୌମ୍ୟଲତା ପଣ୍ଡା ରହୁଛି ପ୍ରଥମ ପୋଜିସନରେ ଅଛି, ଯିଏ ଜେନେରାଲ କ୍ୟାଟେଗୋରୀ, ରାଇଟ୍? କାରଣ ଅନରିଜର୍ଭ କ୍ୟାଟେଗୋରୀରେ ସମସ୍ତ ସୋସିଆଲ କ୍ୟାଟେଗୋରୀ ଆସିପାରିବେ। ଦେଖିନିଅନ୍ତୁ, ତାପରେ ହେଲା SEBC category, ତାପରେ SC category. ଦେଖିନିଅନ୍ତୁ, ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ତାପରେ ST category, ତାପରେ PH category, ତାପରେ ESM category. ଦେଖିନିଅ, ଇଏ ହେଉଛି ବିଏଡ଼୍ର ସାଇନ୍ସ କ୍ୟାଟେଗୋରୀ କ୍ୟାଣ୍ଡିଡେଟ୍ ମାନଙ୍କର ଲିଷ୍ଟ। ଆମେ ପୂର୍ବରୁ ଦେଖିଲେ ଆର୍ଟ୍ସ କ୍ୟାଟେଗୋରୀ କ୍ୟାଣ୍ଡିଡେଟ୍ ମାନଙ୍କର ଲିଷ୍ଟ। ଇଏ ହେଉଛି ସାଇନ୍ସ କ୍ୟାଟେଗୋରୀ କ୍ୟାଣ୍ଡିଡେଟ୍ ମାନଙ୍କର ପ୍ରୋଭିଜନାଲ ସିଲେକ୍ଟ ଲିଷ୍ଟ। ମାନେ ଏଇ ଷ୍ଟୁଡେଣ୍ଟ ମାନେ ବା ଏଇ କ୍ୟାଣ୍ଡିଡେଟ୍ ମାନେ ଆଡ଼ମିସନ୍ ନେଇପାରିବେ ବିଏସ୍ସି ବିଏଡ଼୍ରେ। ଦେଖିନିଅନ୍ତୁ, ଏମାନଙ୍କର ଏଇ ଗଲା ଅନରିଜର୍ଭ କ୍ୟାଟେଗୋରୀ, ତାପରେ ପଳେଇ ଆସିଲା SEBC category, ତାପରେ SC category, ST category, ତାପରେ PH category. ଦେଖିନିଅନ୍ତୁ, ବିଏଡ଼୍ ସାଇନ୍ସ କ୍ୟାଟେଗୋରୀର ଇଏ ହେଉଛି ୱେଟିଂ ଲିଷ୍ଟ। 23 ତାରିଖ ଦିନ 3ଟାରେ ଯାଇ ରିପୋର୍ଟ କରିବେ ଏବଂ ଯେଉଁମାନେ କନଫର୍ମ ହେଲେ ଆଡ଼ମିସନ୍ ପାଇଁ, ସେମାନେ 28/10/2021 ସକାଳ 11ଟାରେ ଆଡ଼ମିସନ୍ କରିପାରିବେ। ଯଦି ପ୍ରୋଭିଜନାଲ ଯେଉଁ ମେରିଟ୍ ଲିଷ୍ଟ, ଆଡ଼ମିସନ୍ର ମେରିଟ୍ ଲିଷ୍ଟ ବାହାରିଥିବ, ସେମାନଙ୍କ ମଧ୍ୟରୁ କିଏ ଆବସେଣ୍ଟ ରହିଲେ। ଆପଣମାନେ ଦେଖି ନିଅନ୍ତୁ, ଅନରିଜର୍ଭ କ୍ୟାଟାଗୋରୀରେ ଏମାନେ ସବୁ ରହିଲେ, ରାଇଟ୍? SEBC କ୍ୟାଟାଗୋରୀରେ ଏମାନେ ରହିଲେ, ଦେଖି ନିଅନ୍ତୁ। ସେମିତି ST category, SC category, PH category। ଯଦି ଆପଣମାନଙ୍କର PDF file ଦରକାର, ମୋତେ ମେସେଜ୍ କରନ୍ତୁ, ମୁଁ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଏବଂ ଆପଣମାନେ ଡାଉନଲୋଡ଼୍ କେମିତି କରିବେ ମୁଁ ଲାଷ୍ଟକୁ କହିନେବି। ଦେଖିନିଅ, ଇଏ ହେଉଛି 4 ଇୟର୍ ଇଣ୍ଟିଗ୍ରେଟେଡ଼୍ BA ବିଏଡ଼୍ର ପ୍ରୋଭିଜନାଲ୍ ସିଲେକ୍ଟ ଲିଷ୍ଟ। ମାନେ 4 ବର୍ଷ ଯେଉଁମାନେ +2 ପରେ ସିଧାସଳଖ BA ସହିତ B.Ed କରିପାରିବେ। 4 ବର୍ଷରେ ସେମାନେ 3 ବର୍ଷର BA ଏବଂ 2 ବର୍ଷର B.Ed କାର୍ଯ୍ୟକ୍ରମକୁ ଏକାଥରକେ 4 ବର୍ଷରେ ଶେଷ କରିପାରିବେ। ତେଣୁ ସେଇମାନଙ୍କର ଲିଷ୍ଟ BA ବିଏଡ଼୍ରେ ଦେଇଛି, ଦେଖିନିଅ। ସେମାନେ ଆଡ଼ମିସନ୍ କରିପାରିବେ 29/10/2021 ସକାଳ 11ଟା ସମୟରେ। ଏଇଟି ହେଉଛି କନଫର୍ମ ଲିଷ୍ଟ। ଯେଉଁ ଷ୍ଟୁଡେଣ୍ଟମାନଙ୍କର ନାଁ ରହିଲା, ସେମାନେ ସିଧାସଳଖ ଆଡ଼ମିସନ୍ କରିପାରିବେ। ଦେଖିନିଅନ୍ତୁ, ଅନରିଜର୍ଭ କ୍ୟାଟେଗୋରୀ କେଉଁମାନେ ସବୁ ରହିଲେ। ସୌମ୍ୟାଶ୍ରୀ ନାୟକ, ପ୍ରତିଭା କୁମାରୀ, ଏମାନେ ସବୁ ରହିଲେ, ଦେଖିନିଅନ୍ତୁ। ତାପରେ ଦେଖିନିଅନ୍ତୁ, ଇଏ ହେଉଛି SEBC category, ଇଏ ହେଉଛି SC category, ଇଏ ହେଉଛି ST category, ଇଏ ହେଉଛି PH category. PH କ୍ୟାଟେଗୋରୀରେ ମୋର ଜଣେ ଷ୍ଟୁଡେଣ୍ଟ ରହିଛି, ଯିଏ ହେଉଛି ନରେନ୍ଦ୍ର ରାଉତ, PH category, right? ଇଏ ମୋ ଷ୍ଟୁଡେଣ୍ଟ। ବହୁତ ଖୁସି ଲାଗୁଛି, ଯାହା ହଉ ଏ ଲିଷ୍ଟରେ ତା ନାଁ ପଢ଼ି। ତାପରେ ଦେଖିନିଅ, ଲାଷ୍ଟକୁ ଅଛି ESM କ୍ୟାଟେଗୋରୀରେ ଯଶସ୍ୱିନୀ ସାହୁ। ଦେଖିନିଅନ୍ତୁ, ସେଇ 4 ଇୟର୍ ଇଣ୍ଟିଗ୍ରେଟେଡ଼୍ BA ବିଏଡ଼୍ର ପ୍ରୋଭିଜନାଲ୍ ୱେଟିଂ ଲିଷ୍ଟ। ଏଇ କ୍ୟାଣ୍ଡିଡେଟ୍ ମାନେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ, ଆଡ଼ମିସନ୍ ପାଇଁ ଯେଉଁ ମେରିଟ୍ ଲିଷ୍ଟ ଅଛି, ସେମାନେ ଆବସେଣ୍ଟ ରହିଲେ, ଏମାନେ ଆଡ଼ମିସନ୍ କରିପାରିବେ। ଏମାନେ ଦେଖିନିଅ କେତେବେଳେ ରିପୋର୍ଟ କରିବେ। ଏମାନେ 30/10/2021 ସକାଳ 11ଟାରେ ରିପୋର୍ଟ କରିବେ। ଯଦି କନଫର୍ମ ହେଲା, ସେମାନେ 11ଟା, 1/11/2021 ସକାଳ 11ଟାରେ ଆଡ଼ମିସନ୍ କରିପାରିବେ। ଦେଖିନିଅନ୍ତୁ, ଅନରିଜର୍ଭ କ୍ୟାଟେଗୋରୀ, ତାପରେ ଆମର SEBC category ଦେଖିନିଅନ୍ତୁ, ତାପରେ SC category, ତାପରେ ST category, ତାପରେ PH category, ତାପରେ ESM category. ଦେଖିନିଅନ୍ତୁ, ଯେଉଁମାନେ B.Ed ପାଇଁ ସିଲେକ୍ସନ୍ ହେଲେ, ଯେଉଁମାନେ ଆଡ଼ମିସନ୍ ଲିଷ୍ଟରେ ରହିଲେ, ସେଇମାନଙ୍କ ପାଇଁ ଡକୁମେଣ୍ଟ କ'ଣ ଦରକାର ଆଡ଼ମିସନ୍ ସମୟରେ ଦେଖିନିଅନ୍ତୁ। ସେମାନଙ୍କର B.Ed ଷ୍ଟୁଡେଣ୍ଟସ୍ମାନଙ୍କର ଡେଟ୍ ଅଫ୍ ଆଡ଼ମିସନ୍ ହେଉଛି 27/10/2021। ସେମାନେ କ'ଣ ସବୁ ଡକୁମେଣ୍ଟ ନେଇଯିବେ ଦେଖିନିଅନ୍ତୁ। ସେ ଫାଷ୍ଟ ଲାଇନ୍ରେ ଲେଖିଦେଇଛି, "The following certificates and documents in original." ତଳେ ଯେଉଁ ସାର୍ଟିଫିକେଟ୍ ଦିଆଯାଇଛି, ସବୁଗୁଡ଼ା ଅରିଜିନାଲ୍ ନେଇକି ଯିବେ ଏବଂ self attested photocopies of the same in support of qualification, age, category and eligibility are required. ତେଣୁ ସେମାନେ ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ନେବେ ଆଉ ତଳ ସାର୍ଟିଫିକେଟ୍ ସବୁ ନେବେ, ଯେଉଁଥିରେ ସେମାନଙ୍କର କ୍ୱାଲିଫିକେସନ୍, ଏଜ୍, କ୍ୟାଟାଗୋରୀ, ଏଲିଜିବିଲିଟି ସବୁକିଛି ଥିବ। ଦେଖିନିଅନ୍ତୁ, ପ୍ରଥମେ କ'ଣ ଅଛି ନା ଫାଷ୍ଟ ଅଛି separate DD or BC for each course fees and admission fees. ଦେଖିବା, DD bank draft ବା ବ୍ୟାଙ୍କ ଚେକ୍ ଆପଣ ନେଇପାରିବେ। ସେମାନେ ସ୍ପେସିଫାଏଡ଼୍ ଯାହା କ୍ୟାସ୍ କହିଛନ୍ତି, ଆମେ ଦେଖିବା ତଳେ କେତେ କ୍ୟାସ୍ ଆପଣଙ୍କ ପାଇଁ ଆବଶ୍ୟକ ପଡ଼ିବ, ସେସବୁ ଆପଣ ନେଇକି ଯିବେ। ତାପରେ ସେମିନାର ଫିସ୍ ଇନ୍ କ୍ୟାସ୍, ଆପଣଙ୍କର ସେମିନାର ଫି ଯାହା ଅଛି ସେଗୁଡ଼ା ସବୁ କ୍ୟାସ୍ରେ ଦେବେ, ଡିମାଣ୍ଡ ଡ୍ରାଫ୍ଟ ନେବେନି କି ଚେକ୍ ମଧ୍ୟ ନେବେନି। ତାପରେ three recent colour passport size photograph, ତିନୋଟି କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେବେ। Application form, right, printed application form after online admission. ଆପଣ ଅନଲାଇନ୍ ଆଡ଼ମିସନ୍ କରିବା ସମୟରେ ଯେଉଁ ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରିଥିଲେ, ତା'ର ଆପଣ ଗୋଟେ ପ୍ରିଣ୍ଟେଡ଼ କପି ନେଇଯିବେ। ତାପରେ with a recent passport size photograph affixed on it, ଏବଂ ତା ଉପରେ ଗୋଟେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆଫିକ୍ସ ହେଇଥିବ, ଅଠା ଦ୍ୱାରା ଲଗାଯାଇଥିବ, ପ୍ରିଣ୍ଟ କରିବେ ନାହିଁ। ତାପରେ ହେଉଛି ଭିରେ ଦେଇଛି application fee payment details or slip. ତାପରେ ଆପ୍ଲିକେସନ୍ ଫିର ଯେଉଁ ପେମେଣ୍ଟ ସ୍ଲିପ୍ ଆପଣ ପାଇଥିଲେ ଯେତେବେଳେ ଆପଣ ଆପ୍ଲାଏ କରିଥିଲେ, ସେଇ ପେମେଣ୍ଟ ସ୍ଲିପ୍ଟି ମଧ୍ୟ ଆପଣ ନେଇଥିବେ। ତାପରେ original college or university leaving and conduct certificate ଏବଂ ଲାଷ୍ଟ ଆପଣ ଯେଉଁଠି ପଢ଼ିଥିଲେ ସେ କଲେଜର CLC ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍ ମଧ୍ୟ ନେଇଥିବେ। ତାପରେ ଆପଣଙ୍କର ଆଧାର କାର୍ଡ଼। ତାପରେ ଦେଇଛି କ'ଣ, all original certificates and marksheet of examination. ଆପଣଙ୍କର ପୂର୍ବରୁ ମାଟ୍ରିକ ହେଉ, +2 ହେଉ, ତା'ର ସମସ୍ତ ଅରିଜିନାଲ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ମଧ୍ୟ ନେବେ from HSC to graduation, right? ଆପଣଙ୍କର high school certificate, 10th to graduation ପର୍ଯ୍ୟନ୍ତ ଆପଣଙ୍କର ଯେତେ ଅରିଜିନାଲ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଅଛି, ସବୁ ନେବେ। ତାପରେ ଆପଣଙ୍କର ବ୍ଲଡ଼ ଗ୍ରୁପ୍ ସାର୍ଟିଫିକେଟ୍ ମଧ୍ୟ ନେବେ। ତାପରେ residential certificate issues prior to 6 month only from the last date of online application form. ଆପଣ ଯେଉଁଦିନ ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିଥିଲେ, ସେଇ ଡେଟ୍ ଠାରୁ ତା ପ୍ରିଭିୟସ୍ 6 ମାସ ପୂର୍ବରୁ, ତାଠୁ ପୁରୁଣା ହେଇଥିଲେ ଆପଣଙ୍କର କ୍ୟାନସେଲ୍ ହେଇଯିବ। ତା 6 ମାସ ମଧ୍ୟରେ ଆପଣ ଯେଉଁ ରେସିଡେଣ୍ଟିଆଲ ସାର୍ଟିଫିକେଟ୍ ଇସ୍ୟୁ କରିଛନ୍ତି, ସେଇ ସାର୍ଟିଫିକେଟ୍ ଆପଣଙ୍କୁ ନେବାକୁ ପଡ଼ିବ, ରାଇଟ୍? ତାପରେ ହେଉଛି ଆପଣଙ୍କର income certificate, right, father or mother from the competent authority, tahsildar or revenue officer. ଆପଣଙ୍କର ତହସିଲଦାରଙ୍କ ପାଖରୁ ଆପଣ ଗୋଟେ ଇନକମ୍ ସାର୍ଟିଫିକେଟ୍ ବାପାଙ୍କ ନାଁରେ କି ମାଆଙ୍କ ନାଁରେ ଇସ୍ୟୁ କରି ନେଇପାରିବେ। ଦେଖିନିଅନ୍ତୁ 12ରେ ଆପଣ ଗୋଟିଏ ଆଫିଡେଭିଟ୍ କରିନେବେ, ଯେଉଁଥିରେ ଆପଣ ନିଜେ ଏବଂ ଆପଣଙ୍କର ବାପା ଏବଂ ମା ସିଗ୍ନେଚର୍ କରିଥିବେ। ସେଥିରେ କ'ଣ ଥିବ, କ'ଣ ଲେଖାଯାଇଥିବ? Not to be indulge in ragging. ତୁମେ କଲେଜରେ କୌଣସି ର୍ୟାଗିଂରେ ଇନଭଲ୍ଭ ହେବନି, ରାଇଟ୍? ତୁମେ ଅନ୍ୟ କୌଣସି ସ୍ଥାନରେ ଆଉ ଆଟ୍ ଏ ଟାଇମ୍ ଆଉ ଗୋଟିଏ କୋର୍ସ କରୁନଥିବ, ରାଇଟ୍? ତାପରେ not working ଏନିୱେୟାର, ଅନ୍ୟ କୌଣସି ଜାଗାରେ ତୁମେ କାମ କରୁନଥିବ ବା କୌଣସି ଜାଗାରେ ଜବ୍ କରୁନଥିବ, କାରଣ ଏଇଠି ହେଉଛି ଗୋଟିଏ ରେଗୁଲାର କୋର୍ସ। ଏଇ କୋର୍ସ କରିବା ସମୟରେ ତୁମେମାନେ ଅନ୍ୟ କୌଣସି ଜାଗାରେ ଚାକିରି କିମ୍ବା ଅନ୍ୟ କୌଣସି ଜାଗାରେ ପାଠ ପଢ଼ୁନଥିବା ଆବଶ୍ୟକ। ତେଣୁ ସେଇ ତଥ୍ୟକୁ ତୁମେ ଗୋଟିଏ ଆଫିଡେଭିଟ୍ କରି ତୁମର ବାପା କିମ୍ବା ମା ଏବଂ ତୁମେ ସିଗ୍ନେଚର୍ କରିଥିବା ଆବଶ୍ୟକ। ତାପରେ ଦେଖିନିଅ, ତାପରେ ରହିଲା କାଷ୍ଟ ସାର୍ଟିଫିକେଟ୍। ତୁମେ SC, ST କିମ୍ବା SEBC ହୋଇଥିଲେ ତାର କାଷ୍ଟ ସାର୍ଟିଫିକେଟ୍ ତୁମକୁ ଦେବାକୁ ପଡ଼ିବ। ତାପରେ certificate in support of claim of reservation, right? ଏଇଠି ସେଇ ରିଜର୍ଭେସନ୍, SC, ST, SEBCଟା ହେଲା ରିଜର୍ଭେସନ୍। ତାପରେ ତୁମର ଯଦି ୱେଟେଜ୍ ଆଉ ଡୋମିସାଇଲ୍ ଉପରେ କିଛି ସାର୍ଟିଫିକେଟ୍ ଅଛି ବା ଏକ୍ସ ସର୍ଭିସମ୍ୟାନ୍ ଉପରେ କିଛି ସାର୍ଟିଫିକେଟ୍ ଅଛି, ସେ ତାପରେ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଯେଉଁ ଡିସଚାର୍ଜ ସାର୍ଟିଫିକେଟ୍ ବା ଡିଜାବିଲିଟି ସାର୍ଟିଫିକେଟ୍, ଯିଏ ଯେଉଁ କ୍ୟାଟେଗୋରୀ ଆପ୍ଲାଏ କରିଛନ୍ତି, ସେ ସାର୍ଟିଫିକେଟ୍ ତୁମକୁ ସବମିଟ୍ କରିବାକୁ ପଡ଼ିବ, ସବୁ original. Undertaking for regular class attendance by the candidate, minimum 75 percentage attendance, failing which I will not be allowed for filling of form. ତେଣୁ ତୁମେମାନେ ଗୋଟିଏ ଅଣ୍ଡରଟେକିଂ ଦେବ ଯେ ମିନିମମ୍ ମୁଁ 75 ପରସେଣ୍ଟେଜ୍ ଡେ ନିଶ୍ଚିତ ମୋର ରେଗୁଲାର କ୍ଲାସ୍ ମୁଁ ଆଟେଣ୍ଡ କରିବି। Undertaking regarding any fraudulent documents may lead to cancellation of candidature admission. ଯଦି କିଛି ଫ୍ରଡ଼୍ ବା ଭୁଲ ବା ଠକାମି ଡକୁମେଣ୍ଟ ଦେବ, ତାହେଲେ ତୁମର କ୍ୟାଣ୍ଡିଡେଚର୍ କ୍ୟାନସେଲ୍ ହେଇଯିବ। ତାପରେ ତୁମର migration certificate for students other than Utkal universities. ତେଣୁ ଉତ୍କଳ ୟୁନିଭର୍ସିଟି ଅଦର ଦ୍ୟାନ୍ ଯେଉଁମାନେ ଥିବେ, ସେମାନେ ମାଇଗ୍ରେସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାପରେ relieve order in case of employees. ଯଦି କୌଣସି ଏମ୍ପ୍ଲୟି ମାନେ ଚାକିରିରେ ଥିବେ, ସେମାନେ ଯଦି ଚାହୁଁଛନ୍ତି ବି ଏଡ଼୍ କରିବା ପାଇଁ, ତେବେ ସେମାନେ ରିଲିଭ୍ ଅର୍ଡ଼ର ନେଇଯିବେ, ରାଇଟ୍? ତାପରେ ଲାଷ୍ଟକୁ ହେଉଛି sports event approved by the Indian Association. ଏଇଟା ହେଉଛି ସ୍ପୋର୍ଟସ୍ ସାର୍ଟିଫିକେଟ୍, ରାଇଟ୍? ତାପରେ all admissions and provisional admission selection will be cancelled if any document is found forged and stringent action as deemed fit will be taken against the candidate. ଯଦି ତୁମେମାନେ କୌଣସି ଭୁଲ ଡକୁମେଣ୍ଟ ଦେବ ବା ଫଲ୍ସ ଡକୁମେଣ୍ଟ ଦେବ, ତାହେଲେ ତୁମର କ୍ୟାଣ୍ଡିଡେଚର୍ ଯେକୌଣସି ସମୟରେ ମଧ୍ୟ ତୁମମାନଙ୍କର କ୍ୟାନସେଲ୍ ହେଇଯିବାର ପସିବିଲିଟିଜ୍ ଅଛି। ଏସବୁ ଦେଖି ନିଅନ୍ତୁ, ସବୁ CLC verification ଉପରେ ଦେଇଛି। ତାପରେ ଫିସ୍ ଟୁ ବି ଡିପୋଜିଟେଡ୍ ଦେଖିନିଅ, ଏଇଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଡ଼ମିସନ୍ ଫିସ୍ ହେଉଛି 1695 ଟଙ୍କା। ଟୋଟାଲ୍ କୋର୍ସ ଫି ହେଉଛି ଆମର 48,000 ଟଙ୍କା, କାରଣ ଇଏ ହେଉଛି ସେଲ୍ଫ ଫାଇନାନ୍ସ କୋର୍ସ। ତେଣୁ ଆ ପରେ ଦେଖିନିଅ, ଆ ପରେ ବହୁତ ତଥ୍ୟ ଦେଇଛି, ତୁମେମାନେ ପଢ଼ିନିଅ, ରାଇଟ୍? ଏସବୁ ଡକୁମେଣ୍ଟ ତୁମମାନଙ୍କର ଆଡ଼ମିସନ୍ ବେଳେ ନିହାତି ଦରକାର। ତେଣୁ ଭଲ ଭାବରେ ପଢ଼ି ବୁଝି ଏସବୁ ଡକୁମେଣ୍ଟ ତୁମମାନଙ୍କୁ ନେଇକି ଯିବାକୁ ପଡ଼ିବ। ଦେଖିନିଅ, 4 year integrated BA B.Ed course ପାଇଁ କ'ଣ ସବୁ ଆଡ଼ମିସନ୍ ସମୟରେ ଡକୁମେଣ୍ଟ ଦରକାର। ଦେଖିନିଅ, ଆଡ଼ମିସନ୍ ଡେଟ୍ ତ ମୁଁ କହିସାରିଛି, 29/10/2021। ଏ ସମ୍ପର୍କରେ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ପ୍ରଥମେ ହେଉଛି ତୁମମାନଙ୍କ ବ୍ୟାଙ୍କ ଡ୍ରାଫ୍ଟ କିମ୍ବା ବ୍ୟାଙ୍କ ଚେକ୍, ତାପରେ ସେମିନାର ଫିସ୍ କ୍ୟାସ୍ରେ ଦେବେ, ତାପରେ three recent passport size photograph. ଏସବୁ ମୁଁ ଡିଟେଲ୍ସ ଆଲୋଚନା କରିସାରିଛି, କିଛି ଏଥିରେ ମଧ୍ୟ ନୂଆ ନାହିଁ, ରାଇଟ୍? ଏଇସବୁ ଡକୁମେଣ୍ଟ ତୁମେମାନେ ଆଡ଼ମିସନ୍ ସମୟରେ ନେଇଯିବେ। ମୁଁ ପୂର୍ବରୁ ଆଲୋଚନା କରିସାରିଛି BA B.Ed ସମ୍ପର୍କରେ। ତେଣୁ ଆଉ ଉପରେ ଯଦି ଆଉ କିଛି ଡାଉଟ୍ସ ରହିଛି, ତେବେ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ।
ଚାଲନ୍ତୁ, ଆମେ ଉତ୍କଳ ୟୁନିଭର୍ସିଟିର ଅଫିସିଆଲ ୱେବସାଇଟ୍କୁ ଯିବା ଏବଂ ଯେଉଁ ସବୁ ଡକୁମେଣ୍ଟ PDF file ଆକାରରେ ଦେଖିଲେ, ସେସବୁ କେମିତି ଡାଉନଲୋଡ଼୍ କରିବା, ସେସବୁ ସିଧାସଳଖ ଲାଇଭ୍ ଦେଖିବା। www.utkaluniversity.nic.inରେ କ୍ଲିକ୍ କରିବା। ଦେଖିନିଅ, ଆମର ଉତ୍କଳ ୟୁନିଭର୍ସିଟି ଅଫିସିଆଲ ୱେବସାଇଟ୍ ଖୋଲିଯାଇଛି। ଦେଖିନିଅ, ଏଠି ଆମେ ପ୍ରଥମେ ଇ ଆଡ଼ମିସନ୍କୁ ଯିବା। ଦେଖିନିଅ, ଏଠି ଇ ଆଡ଼ମିସନ୍ ରହୁଛି। ଆମେ ଇ ଆଡ଼ମିସନ୍କୁ ଯିବା। ଦେଖିନିଅ, ଏଠି ସ୍କ୍ରଲ୍ କରୁଛି, ଦେଖିପାରୁଥିବ। ଦେଖିନିଅ, merit M.Tech computer science, right, merit MSc, ଏଠି M.Ed, ଏଠି M.Ed arts, ବହୁତ କିଛି ବାହାରିଛି। ଆମେ BA B.Ed, BSc B.Ed। ଦେଖନ୍ତୁ, ଏଠି waiting list BEd BA B.Ed, right. ଏଇଟା ହେଉଛି 4 year integrated BSc B.Ed। ଯେଉଁଠି ଆମେ କ୍ଲିକ୍ କରିବା, ସେଇଠି ବାହାରିବ download first wait list for 4 year integrated BA B.Ed। ଆମେ ଏଠି ଏଇଟା ସ୍କ୍ରଲ୍ କରୁଛି। ଏଠି କ୍ଲିକ୍ କଲା ପରେ ଆମର ଡାଉନଲୋଡ଼୍ ଅପସନ୍ ଆସିବ, ଆମେ ଡାଉନଲୋଡ଼୍ କରିପାରିବା। ଦେଖି ନିଅନ୍ତୁ, ଏଠି ଦେଇଦେଇଛି instruction for admission of B.Ed, right. ତା ତଳେ ଦେଖିନିଅ, ଦେଇଦେଇଛି instruction for admission of 4 year integrated BA B.Ed। ସେମିତି instruction for admission of M.Ed। ଯେଉଁମାନେ M.Ed ପାଇଁ ଆପ୍ଲାଏ କରିଛନ୍ତି, ସେମାନେ ମଧ୍ୟ ଏଠି କ୍ଲିକ୍ କରିପାରିବେ। ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ମନେକର ଆମେମାନେ ଚାହିଁବା instruction for admission of B.Ed। ଆମେ ଏଠି କ୍ଲିକ୍ କରିସାରିବା ପରେ ଦେଖିନିଅ, ଏଠି ଆମେ ଡାଉନଲୋଡ଼ରେ କ୍ଲିକ୍ କରି ତା PDF file ଦେଖିପାରିବା। ଆମେ ବର୍ତ୍ତମାନ ବ୍ୟାକ୍ କରିନେବା। ତୁମେମାନେ ଏଇଭଳି ବା ତୁମେ ଏଇଠି ଦେଖିନିଅ, ଏଇଠି ଯେଉଁ ସ୍କ୍ରଲ୍ କରୁଛି, ଏଠି ଆମେ ଡାଇରେକ୍ଟ ଦେଖିନିଅ, ଏଠି ସ୍କ୍ରଲ୍ କରୁଛି, ଆମେ ଏଇଠି ଦେଖିପାରିବା। ମୋରରେ ମାରି ମଧ୍ୟ ଆମେ କମ୍ପ୍ଲିଟଲି ଦେଖିପାରିବା। ଦେଖିନିଅ, download first wait list BA B.Ed, download first list 4 year integrated। ଏଠି ଦେଖ, କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖିନିଅ, ଏଠି ଫାଇଲ୍ ଆମର ଖୋଲି ଯାଉଛି। ଏଠି ଦେଖିନିଅ, provisional select list of candidates for admission under 4 year integrated BA B.Ed। ତେଣୁ ଏଇଭଳି ଏଇ PDF file download ସହିତ ଆଡ଼ମିସନ୍ ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର, ସେସବୁ ସମ୍ପର୍କରେ ଯଦି କିଛି ଡାଉଟ୍ସ ଅଛି, ତେବେ ନିଶ୍ଚିତ ମୋତେ ଜଣେଇବ। ଏହି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନ, ନିଶ୍ଚିତ ସବସ୍କ୍ରାଇବ୍ କରିନେବ। ଏପର୍ଯ୍ୟନ୍ତ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।